5ଟା ପରେ ହେଇସାରିଲାଣି। ଗାଁ ଲୋକ କହୁଛନ୍ତି ସବୁ ପାର୍ଟ ଦେଖିବା ପାଇଁ କାଳେ। ହଉ, ଟିକେ ଟିକେ ଗନ୍ତବ୍ୟ ପଥରେ ପଳେଇବା ଆଉ। ହଉ ଆଜ୍ଞା, ହଉ। ଦେଖ ହେଲି ବାହାର ନାଥ କୁମର। ଗ୍ରାମେ ଯାଇ ଭିକ୍ଷା ମାଗେ ମୁହିଁ, ଭିକ୍ଷା ମାଗେ ମୁହିଁ। ଗ୍ରାମେ ଗ୍ରାମେ ଯାଇ ଭିକ୍ଷା ମାଗେ ମୁହିଁ, ଭିକ୍ଷା ମାଗେ ମୁହିଁ। କରିଲେ ପାଶେ ଯୋଗୀ ଦେଖ ହେଲି ବାହାର ଯୋଗୀ। ସହାୟ ବିଜ୍ଞନର ଗୋପୀନାଥପୁର। ନ ପାଇନ ମୋର ପ୍ରିୟ ଖବର ବିଜ୍ଞନର ଆହେ ସୁଜନର। ଆସି ମିଳେ ମୋହର ପ୍ରାଣ ହେଲି ଜଣା। ଆରେ ପୁଅ, ଇଏ କେତେ କେତେ ବ୍ୟାଖ୍ୟା ଦେଇକିନି ଆସିଲେ ତ ଅନେକ ସମୟ ଲାଗିବ, ଅନେକ ପଦବୀ ମଧ୍ୟ ହବ, କାରଣ ଅନେକ ଦୂର ଅଛି। ଯେତେ ମାର୍କେଟ ପଡିବ, ଯେତେ ଗାଁ ପଡିବ, ଯେତେ ସାହି ପଡିବ କି ଯେତେ ଇଏ ପଡିବ, ସବୁ ପଦେ ପଦେ ଗାଇକିନି ହେଲା ଘଣ୍ଟା ଖଣ୍ଡେ ସମୟ ଯିବ। ଡାଇରେକ୍ଟ ଆଜ୍ଞା ସେଠୁ ଏ ଗାଁକୁ ପଳେଇ ଆସୁଛି। ଆଜ୍ଞା ତାଳଚେର କୁମୁଦିନୀ ବସଷ୍ଟାଣ୍ଡ ମିଳି ଗାଡ଼ିର ମୁଣ୍ଡି ପକା କଲି, ମୁହିଁ ଆସିଲି, ମୁହିଁ ଆସିଲି। ଆସିଆ ପଛକେ ମିଳିଲି ମୁହିଁ ଆସିଲି। ଆଜ୍ଞା ଜଣେ ଭାଇକୁ ଦେଖିଲି ହେ ମଉସା ଭାଇକୁ ପଚାରିଲି। ଭାଇ ମତେ ଡାକିଲେ କି କହି, ଧାଇଁ ଆସିଲି ଧାଇଁ। ଆସି କାଣ୍ଡ ପଶିରେ ମିଳଇ ଅଛଇ ଭାଇ। ଆଜ୍ଞା ହେଉଛି ଦଣ୍ଡ ଯାତ୍ରା ହେ ମାଉସୀ, ଇଏ କାଣ୍ଡପଶି ଗ୍ରାମେ କାଳେ ଆସିଥିବ ନଗରୀ ହୀରା ପ୍ରେମ ପାସରା, ପ୍ରେମ ପାସରା। ସେଥିପାଇଁ ପଡ଼ିଲା ଦରକାର ପ୍ରେମ ପାସରା। ଆରେ ପୁଅ, ଏତେ ସର୍ଟରେ ଆସିବ ବୋଲି ମାନେ ଟିକେ ପଦେ ଡାକିବା, ଭାବପୂର୍ଣ୍ଣ ଥିବ, ଭାଷା ରସ ଥିବ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସେବାର ଅବିଭକ୍ତ ଗାୟକ ମାନଙ୍କୁ ଟିକେ ଉପସ୍ଥାପନା କରିବା। 2-4 ମିନିଟ୍ ସମୟ, 4 ପଦ ଗୀତ।
4 ମିନିଟ୍ ଲେଖା 2-4 ପଦ। ହଉ ହଉ ହଉ, ମୁଖ୍ୟ ମୁଖ୍ୟ ହଉ ଟିକେ ତାପରେ ଆଇଲେ।
ଚାହିଁବେ ଦେଖନ୍ତୁ, ସେ ଆରପର ଗାଁକୁ ମଧ୍ୟ ସିଏ ଚାହିଁବ ମତେ ଏମିତି ଚାରି ପାଞ୍ଚ ଏମିତି ହେଲା ବେଳକୁ ଅଧିକା।
ହଉ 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 ହଉ। ଏ ବାରିଜ ବରବରନା ଏ ବାରିଜ ବରବରନା, ଏ ମୃଦୁ ହସି ଚାଲି ଗଜ ଗୁମାନା, ବାରିଜ ବରବରନା। ବିଦେଶରୁ ଘରି ଆସି ଅଛି ଫେରି ଆସି ଅଛି ଫେରି, ଏ ବିଦେଶରୁ ଘରି ଆସି ଅଛି ଫେରି ଆସି ଅଛି ଫେରି, ଯାହା ଭିକ୍ଷା ଅଛି ନିଅନ୍ତୁ ସିନା, ମାରି ଜବର। ତୁ ହସି ଚାଲି ଗଜ ଗୁମାନା, ଏ ବାରିଜ ବରବରନା।
ହ୍ୟାଲୋ, ସେ ଡାକିଛନ୍ତି କିଏ ଜଣେ ନା? ହଁ, ଆଉ ସମୟ ନାହିଁ ବା।
ସମୟ ହିସାବ କହୁଛି ପରା, ବାହାରିବାକୁ ତ ନାହିଁ ଖାଲି ନାଚ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ହଁ, ସେ ଡାକିଛନ୍ତି।
ଆରେ ଲାଇଟ୍ ଦିଅ।
ଅଲୋ ନାନୀ,
ହ୍ୟାଲୋ, ଦିଅ।
6 ଦିନକୁ ଗନ୍ତ କରିକି ନାଥ ମୋର 6 ମାସ ହେଲାଣି ଯାଇକି ତାଙ୍କ ଘରେ ରହିଗଲେ।
ଅଲୋ ନାନୀ,
6 ବର୍ଷ କଥା କହୁନୁ, 6 ମାସ କଥା।
କିଏ ଜଣେ ଆସିକି ନା ଡାକ ପକଉଛି ଲୋ ଝିଅ।
କିଏ ସେ ମାୟାବୀ?
ଆଲୋ ଝିଅ, ଏମିତି ଦିନେ ମାୟା ବେଶ ଧରିକି ଆସିକି ଆପଣ ସୀତା ମାତାକୁ ଚୋରି କରିଲେ।
ଅଲୋ ନାନୀ, ଚୋରି କରି ନେଇଥିଲା।
ମୋ ମନରେ କାହିଁକି ବହୁତ ସନ୍ଦେହ କରୁଛି।
ଇଏ କୌଣସି ମାୟାବୀ ପୁରୁଷ ନୁହେଁ ତ?
କିଛି ପଚାରିକିନା ବୁଝିବାର ଝିଅ।
ନିଶ୍ଚୟ ପଚାରିବ ନା।
ଆଉ ବିଳମ୍ବ କଲି, ତୁ ଆଇଲୁ ମୋ ସାଙ୍ଗରେ। ଆଉ କିଏ ନାଗର?
ତମେ କଣ ସତରେ ନାଥ?
ଟିକେ ଖାଇଲା ଭଳିଆ ଇଏ କରୁନ।
ଆଲୋ ଝିଅ, କୋଉଠି ଦେଖିଲା ଭଳିଆ ଲାଗୁଛି।
ଅଇଲ।
ହଁ,
ଆଉ କିଏ ନାଗର ଡାକୁଛ ବାର ବାର, କିଏ ନାଗର?
ଆରେ ପୁଅ, ଆରେ ଇଏ ଚିହ୍ନି ପାରୁନାହାନ୍ତି। କହିଲେ 6 ଦିନ କହି 6 ମାସରେ କଳା ଆଜି ଫେରିଛି। ଆଉ ନରେ କହିଲା କୋଉଠି ଗୋଟେ ଟିକେ ଲାଗୁଛି ଦେଖା ହେଲା ଭଳିଆ। ଇଲୋ ଫୋର୍ଥ ନାଇଥିରେ ପରା ମୁଇଁ ଦେଖା କଲା ବେଳକୁ ତମେ କୁଆଡେ ଘୋଚିଗଲ, ମୁଇଁ ତମକୁ ରାଗିକିରି ପଳେଇଲି। ଏ ପୁଅ, ଟିକେ ଦେଖା ଦୁଖି ହେଲା ବେଳକୁ ଫୋର୍ଥ ନାଇଟ୍ରେ ଶାଳିଆ ହଉଛ, ମଙ୍ଗିଲା ନାହିଁ କାହିଁକି? ବିଦେଶରୁ ଯାହା ପଠେଇଛି ମାଇକିନାଟି ସବୁ ଯାକ ଖାଇଦେଇଛି ବୋଧେ। ଆଉ ଏଇ ଶାଳୀ ମୋର ବେଶୀ ଦେଇନି ମତେ, ଦେଖୁନୁ ଦେଖ ନିଜେ ଦେଖ କହିଲି ଭଲ ଲାଗୁନି ଖାଇବାକୁ। ଏ ସବୁ ଯାକ ଖାଇଦେଲା ଯେ ମୁଇଁ ମୋଟି ହେଇଗଲା, ଏଠିକି ଦେଲା ନାହିଁ, ଏ ପାଟି ଖାଲି ଦେଲା ଧଡ଼ ଧଡ଼ କରୁଛି। ହଉ ହଉ ହଉ। ଏ ପ୍ରାଣର ବାନ୍ଧବୀ ମୋର।
ବିଦେଶରୁ ଘରି ଆସି ଅଛି ଫେରି ଆସି ଅଛି ଫେରି, କାହିଁ ପଡ଼ିଅଛୁ ତୁହି ନା ଯିବ ଧନ। ମୋଟି ପାଶେ ଖାଲି ଚାକୁଳେଇବା ପାଇଁ ସାହାଯ୍ୟ ଆଉ କିଛି ନାହିଁ।
ଆଲୋ
ଅଲା,
ଖାଇପାରୁନାହାନ୍ତି।
ମତେ କେମିତି ଲାଗୁଛି ଲୋ ଝିଅ ବୋଧେ ଆଇଛନ୍ତି।
ସତରେ କିଲୋ?
ଆଲୋ ଝିଅ, ହେପଟେ ଦୂରରେ ଅଛନ୍ତି ବୋଲି ଠିକ ସେ ଜାଣି ହଉନି।
ଅଲ। ହଁ ଲୋ।
ପାଖ ଗଲେ ଭଲ ଭାବେ ଜଣା ପଡିବ ଲୋ ଝିଅ।
ସତେ ଲୋ।
ଯିବା ନା ଏପଟକୁ ଡାକିଦବା?
ଯିବା। ଆ ଏପଟେ କାଦୁଅ
କେତେ କାଦୁଅ ହେଇଛି ଏପଟେ, କିଛି ହେବନି।
ଏ କାଦର ଭଲ ଭଲ ଲାଗିବ।
ହେଇଛି। ଆଗୋ।
ଏପଟକୁ ଯିବା ଲୋ ଝିଅ,
ଯାଉନୁ ଟିକେ।
ହଁ।
ଚାଲୁ ଚାଲୁ।
ଆଇଲୁ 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 ଆଇଲୁ, ମୋ ମୁଠି ବାଲା ଆଇଲୁ। ଆଜି କଥା ଦି ତିନି ହଜାର ଲାଗୁଛି। ବାଘ ହେଲା 6 ମାସ ଖାଇଯିବ କରିକି ଭାଇ, 6 ବର୍ଷ
ଆଲୋ ଝିଅ, ଏଇପଟେ ଥିଲି ବୋଲି ରାଣ୍ଡା ଆଣୁଥିଲି ଝିଅ, ମତେ କିଛି ଦେଖା ଯାଉନଥିଲା।
ଅଲ।
ମତେ କାଲି ମୋ କହିବ।
ଏଇପଟକୁ ଆଇଛୁ। ଏ ନାନୀ, ଏଇପଟକୁ ଆଇଛୁ, ଚାପି ଦେ।
ଅଲ, ଚାବିବୁ ଗାଇ ସେଇ ପୁଣି ସେଇପଟେ ପାରିବୁ।
ଚାବି ଦବ କଣ କହୁଛି? ଚାବି ଦେଲେ ଛିଡ଼ି ପଡ଼ିବ କଣ?
ଏତେ ଦିନ କେ ନାଥ ଆଇଛନ୍ତି ଲୋ ଝିଅ।
ଚାଲ।
କଣେ ବାଣୀ ଘରକୁ ନେଇଯିବା।
ନିହାତି ଲୋ ଝିଅ।
ମୋ ସୁନ୍ଦର ଧନା, ମୋ ରୂପାଳିଆ ଧନା, ମୋ ରୂପାଳିଆ ଧନା, ମୋ ବିଶିକା ସନା, ମୋ ବିଶୁରେ ବିଶୁ, ମୋ କେଶରେ କେଶର, ମୋର ବିଶୁରେ ସାକ୍ଷୀ ହେଲା ବିଶିକା ସନା। ମୋ ସୁନ୍ଦର ଧନାକୁ କିଏ କହିଲା, କିଏ ମାଇଲା, କିଏ ମାଇଲା ରେ? ମୋ ସୁନ୍ଦର ଧନାକୁ କିଏ କହିଲା, କିଏ ମାଇଲା, କିଏ ମାଇଲା?
ଏ ଶୁଣିଲ, ତମେ ପାଣିଟା କିନା ରଖିଲ।
ହଉ।
ଆ
ଯାହା ମୋ ମୋଟି ମାଇକିନାଟା ଭଲ, ମୋ ଆଗ ମାଇକିନାଟା ଦେଖୁଛୁ କି ଦେହ ପା ଖାଇ ପିଇ କରି ଶଳା
ଶୁଣ,
ପତଳା ନା
ଚୁଟି ଘର ଏମିତି ମାଇକିନା ଦୁଶୁଛି ଆଜ୍ଞା ପୁରା କରି ମାଗି ମାଗିକି ଖାଇବୁ କାହିଁ?
ଇଆଡ଼େ ବି ଶୁଣ, ଏବେ ନୂଆ ନୂଆ ବ୍ୟାଙ୍କ ଚାକିରି ହେଇଛି, ଏଇ ଚାକରାଣୀ ସବୁ ଖାଇବ ବୋଲି
ହଁ, କଣ କରିବ କହିଲ?
ମୋର ବୁଢୀ ଲୋ ରାଜା।
ଶଳା ତୁ ମୋର ଜୀବନ ଆଉ ତୁ ମୋର ମିଠା ସପନ। ମୋଟି ମାଇକିନା ରଖିପାରିନି, ମାଲିକ ରଖିବ। ବେହେରା ବେହେରା ବେହେରା। ହଉ ହଉ ହଉ, ତୁମର ଜୀବନ ତୁମର ମିଠା ସପନ।
ଏ ମୁଁ ଏଇଠି କରନି, ମତେ ପୁରା ବାଇଆ କାମ ଲାଗିଲାଣି।
ତମେ ତା ମୁଁ ଆଉ ତମ ସହିତ କଥା ହେବିନି।
ଆଉ ଯାହା ଜଣା ପଡୁଛି ଶୀଘ୍ର ଭିତର ଘରକୁ ପଳେଇବାକୁ ପଡିବ। ତୁ ମୋର ଜୀବନ, ତୁମେ ମୋର ମିଠା ସପନ, ଆଉ ଚାଲିରେ ତୋର
ଏତେ ଲୋକଙ୍କ ଆଗରେ କହିବି?
ଏତେ ଲୋକ ଆଜି କାଲି ଟୋକା ଟୁକି I love you ମାର୍କେଟରେ କହିଦଉନି।
ତମେ କହୁଛ ଯଦି ମୁଁ ନିହାତି କହିଦେବି। I love you, I love you. ଆଉ ଆସ ଧନ ଆସ ପାସକୁ ଚଳିଯିବା ନିଜ ଗୃହକୁ, ଚଳିଯିବା ନିଜ ଗୃହକୁ।
ଏ କିଲୋ ଏ ବେହେରା ଏଇଠି ତମର ଘର ଘର ଅଛି ନା ଭିତର ଘର ଥିବ କି ନା
ଇଏ ତ କିଛି ଯୌତୁକ କଥା। ଶୁଣ, ପଲଙ୍କରେ ଶୁଆଇ ଦେବି, କେତେ ମିଠା କଥା କହିବି, ଏସି ଲଗାଇ ମରିବି ଗରମରୁ, ଆଉ ଲଗାଇ ଏସିକୁ ମରିବି ଗରମରୁ। ଆଉ କଣ ହେଇଛି ଜାଣିଛ?
ଆଉ କଣ ହେଇଛି?
ସାଙ୍ଗରେ ଲଗାନି ଏଇ ଚାକରାଣୀକୁ, ଆସ ଧନ ଆସ ପାସକୁ।
ହେଇନି ସାରେ, ଏଇ ମାଇକିନା ତ ମୋର ପୁରା ବେଡ ପୁରା ଲୋକ ଆଡେ ହେଇଛି।
ଆଚ୍ଛା, ଯଦି ତମ ମନ ପାଇଲା ସେ ମୋଟା ହେଇଯାଇଛି ବୋଲି ବ୍ୟାଙ୍କରେ ଚାକିରି କରିଛି, ତାକୁ ଦେଖି କାଖେଇକିରି ନେଲ।
ଆଜ୍ଞା, ହଁ, ଇଏ।